24 ଘଣ୍ଟା ଭିତରେ ଅଭିଯୁକ୍ତ ଗିରଫ। ଗୁଳି ଫୁଟାଇ ସୁନାଗହଣା ଲୁଟି ନେଇଥିବା ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଗିରଫ। 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ପାଣିକୁ ବାନ୍ଧିଲା ବାଲେଶ୍ୱର ସୋର ପୁଲିସ। ଗତକାଲି ଦୟାନିଧିପୁରରେ ଡକାୟତି ହୋଇଥିଲା। ବାଲେଶ୍ୱର ଅଞ୍ଚଳରୁ ତାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଦୁଇଟି ଅଟୋମେଟିକ୍ ପିସ୍ତଲ, 20 ରାଉଣ୍ଡ ଗୁଳି, ଚାରିଟି ମୋବାଇଲ, ନଗଦ 21,000 ଟଙ୍କା, ପୁରୁଣା କଏନ୍ ସହ ବହୁ ସୁନା ଓ ରୂପା ଅଳଙ୍କାର ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
21-22 ତାରିଖ ରାତ୍ରିରେ ଦୟାନିଧିପୁରରେ ଯେଉଁ ଡକାୟତି ଇନସିଡେଣ୍ଟ ହେଇଥିଲା, ସେଥିର ଯେ ଗ୍ୟାଙ୍ଗ ଇନଭଲ୍ଭ ଥିଲା, ସେଥିର ଗ୍ୟାଙ୍ଗର ଯେ ପ୍ରାଇମ୍ ଲିଡର ଅଛି, ଏଇ ଅଞ୍ଚଳରେ ସେ ବହୁତ ଆକ୍ଟିଭ ଥିଲା ଗତ 7-8 ବର୍ଷ ଧରି। ସେ ତାଙ୍କର ସମ୍ପୃକ୍ତି 19ଟା କେସ୍ରେ ଏବେ ଯାଇ ଜଣାପଡ଼ିଛେ। Basudevpur, Simulia, Chandbali, Bhadrak rural police area, police station area, Koliari, Talcher Sadar area, Soro, ଏଗୁଡ଼ା ଏରିଆରେ ସେ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଇଛି କୋଉଠି।